ପୃଥିବୀ ନିକଟତର ହେଉଛି ବିଶାଳ ଗ୍ରହାଣୁ। ମାର୍ଚ୍ଚ 21ରେ ପୃଥିବୀ କକ୍ଷପଥର ସବୁଠୁ ନିକଟତର ହେବ। ତେବେ ପୃଥିବୀ ସହ ସଂଘର୍ଷର କୌଣସି ଆଶଙ୍କା ନାହିଁ, କାରଣ ପୃଥିବୀଠାରୁ 20 ଲକ୍ଷ କିଲୋମିଟର ବା 12 ଲକ୍ଷ 50 ମାଇଲ ଦୂରରେ ଅତିକ୍ରମ କରିବ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତାର ଏହା 5 ଗୁଣରୁ ଅଧିକ। କିନ୍ତୁ ପୃଥିବୀ କକ୍ଷପଥର ଏତେ ନିକଟ ଦେଇ ଗତି କରିବାରେ ଏହା ସବୁଠୁ ବଡ଼ ଗ୍ରହାଣୁ। 20 ବର୍ଷ ପୂର୍ବରୁ ପ୍ରଥମ ଥର ପାଇଁ ଦେଖାଦେଇଥିବା ଏହି ଗ୍ରହାଣୁର ନାମକରଣ ହେଉଛି 2001 FO32। ଏହା ବ୍ୟାସର ଲମ୍ବ 3000 ଫୁଟ। ଆମ ସୌର ଜଗତର ସଦସ୍ୟ। 810 ଦିନରେ ସୂର୍ଯ୍ୟଙ୍କୁ ଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀ କକ୍ଷପଥର 39 ଡିଗ୍ରୀ କୋଣରେ ରହିଛି ଏହାର କକ୍ଷପଥ। ମାର୍ଚ୍ଚ 21ରେ ପୃଥିବୀର ସବୁଠୁ ନିକଟତର ହେବ। ସେତେବେଳେ ଏହାର ଗତି ରହିବ ଘଣ୍ଟା ପ୍ରତି 77,000 କିଲୋମିଟର, ଯାହା ଆମ ଗ୍ରହ ନିକଟ ଦେଇ ଗତି କରୁଥିବା ଅନ୍ୟ ଗ୍ରହାଣୁର ଗତିଠାରୁ ଯଥେଷ୍ଟ ଅଧିକ। କିନ୍ତୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ଆଗାମୀ ଶତାବ୍ଦୀରେ ମଧ୍ୟ ବିପଦର କାରଣ ହେବ ନାହିଁ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଏହା ଆକଳନ କରିଛି। 2052 ମସିହାରେ ଏହି ଗ୍ରହାଣୁ ପୁଣି ଥରେ ପୃଥିବୀ ନିକଟତର ହେବ। ସେତେବେଳେ ପୃଥିବୀର କକ୍ଷପଥରୁ ଏହାର ଦୂରତା ଆହୁରି ଅଧିକ ରହିବ। 28 ଲକ୍ଷ କିଲୋମିଟର ଦୂରରେ ପୃଥିବୀକୁ ଅତିକ୍ରମଣ କରିବ, ଯାହା ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତାର 7 ଗୁଣ। ଏହି ଗ୍ରହାଣୁରେ ପ୍ରଚୁର ଲୌହ ଥିବାରୁ ଏହାର ଓଜନ ଅଧିକ ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚ 21ରେ ପୃଥିବୀର ନିକଟତର ହେବା ବେଳେ ଏହା ଉପରେ ଅଧିକ ଅନୁଧ୍ୟାନ କରାଯିବ। ଏହା ପୂର୍ବରୁ ସବୁଠାରୁ ବଡ଼ ଗ୍ରହାଣୁ 1998 OR2 ପୃଥିବୀ ନିକଟ ଦେଇ ଗତି କରିଥିଲା। 2001 FO32 ଠାରୁ ଏହାର ଆକାର ବଡ଼ ଥିଲା, କିନ୍ତୁ 2001 FO32 ଠାରୁ 3 ଗୁଣ ଅଧିକ ଦୂରରେ ପୃଥିବୀକୁ ଅତିକ୍ରମ କରିଥିଲା। Bureau report, Kalinga TV.